Hello friends, welcome to my channel. ଆଜି ମୁଁ ମାଉସୀ ମା ମନ୍ଦିର ଆସିଛି। ଭୁବନେଶ୍ୱରର ଶିଶୁ ଭୁବନ ସ୍ଥିତ ଏଇ ମାଉସୀ ମା ମନ୍ଦିର, ଏଇଟା ବହୁତ ଫେମସ୍ ମନ୍ଦିର। ଦେଖନ୍ତୁ ମନ୍ଦିରର ବେଳାଭୂମି କେତେ ଭଲ ଲାଗୁଛି। ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ଲାଗୁଛି। ମୁଁ ଆଜି ଆସିଥିଲି ଏଠିକି ବୁଲିବାକୁ। ଏଠି ପାହାଚ ହେଇଛି ଆଉ ପାହାଚର ଏପଟରେ ସେପଟରେ, ଏପଟରେ ଶିବଲିଙ୍ଗ ଅଛନ୍ତି ଆଉ ସେପଟରେ ମାଙ୍କର ମୂର୍ତ୍ତି ଅଛି। ଏଠି ଗୋଟେ କୂଅଟେ ଅଛି, ବାମ୍ଫିଟେ ଅଛି, ଯେଉଁଥିରେ କି ଲକ୍ ପଡ଼ିକି ଅଛି। ଏଠି କେବଳ ସେଇ ପୂଜାରୀମାନେ ଯାଇ ସେ ବାମ୍ଫିକୁ ୟୁଜ୍ କରିଥାନ୍ତି। ବହୁତ ସୁନ୍ଦର ଲାଗୁଥିଲା ଏ ଜାଗା। ଦେଖନ୍ତୁ ଏଠି ଚାରିଆଡ଼େ ଯାକ ପାର୍କ ଭଳିଆ ସବୁ ଫୁଲ ଗଛ ଲାଗିଛି, ବହୁତ ପ୍ରକାର ଫୁଲ ଗଛ ଲାଗିଛି। ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ସେ ମନ୍ଦିର ଚାରିପାଖ। ବହୁତ ବଡ଼ ଗାର୍ଡ଼େନ୍ ଅଛି, ଯେଉଁଠିକି ଲୋକମାନେ ମର୍ଣ୍ଣିଂ ଟାଇମ୍ରେ, ଇଭିନିଂ ଟାଇମ୍ରେ ୱାକିଂ କରିବାକୁ ଆସନ୍ତି। ବହୁତ ଶାନ୍ତି ଲାଗୁଛି ଏରିଆଟା। ବହୁତ ବଡ଼ ଜାଗାଟେ ଅଛି ଆଉ ତାର ଚାରିପଟେ ଗୋଟେ ପୋଖରୀ ଅଛି। ସେ ପୋଖରୀ ଚାରିପଟେ ସ୍ପେସ୍ ଅଛି, ଲୋକମାନେ ସେଇଠି ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରନ୍ତି। ମନ୍ଦିର କେତେ ସୁନ୍ଦର ଲାଗୁଛି। ମନ୍ଦିରରେ ବହୁତ ସ୍ପେସ୍ ବି ଅଛି। ଏଇଟା ପୁରା ମେନ୍ ରୋଡ଼ ଉପରେ, ଶିଶୁ ଭୁବନ ଛକ ଉପରେ କିରି ଏ ମନ୍ଦିରଟି ଅଛି। ଏଠି ଦେଖନ୍ତୁ ବହୁତ ଛୋଟ ଛୋଟ ସିଟ୍ ବି ପଡ଼ିଛି, ଲୋକମାନେ ଏଠି ବସନ୍ତି, ମନ୍ଦିରର ଆଳତି ଦେଖନ୍ତି, ବହୁତ ଭଲ ଲାଗେ। ଦେଖନ୍ତୁ ଆପଣଙ୍କୁ ଯେଉଁ ପୋଖରୀ କଥା କହୁଥିଲି, ଏଇ ସେଇ ପୋଖରୀ। ଆଉ ସେ ପୋଖରୀ ଚାରିପଟେ ଏମିତି ବ୍ୟାରିକେଡ଼ ବନା ହେଇଛି ଆଉ ପାର୍କ ଭଳିଆ ହେଇଛି। ଲୋକମାନେ ସେଠି ଚାଲନ୍ତି, ଏଠି ଆସି ବସିକିରି ଗଛ ମୂଳରେ ବସନ୍ତି। ବହୁତ ଭଲ ଶାନ୍ତି ଲାଗୁଥିଲା। ଆମେ ସେଠି ବସିଥିଲୁ, ବହୁତ ଭଲ ଲାଗିଲା। ଆପଣ ଦେଖିପାରୁଥିବେ। ଆଉ ଏଇ ସାଇଡ଼ରେ ଟ୍ରେନ୍ ଲାଇନ୍ ବି ଯାଇଛି, ତ ସେଇ ସାଇଡ଼କୁ ହିଁ ମନ୍ଦିରଟି ଅଛି। ବହୁତ ହି ଭଲ ଲାଗୁଛି। ଆପଣ ଦେଖୁଥିବେ କେତେ ବଡ଼ ପାର୍କ। ଏଠି ଆରାମସେ ଲୋକମାନେ ଆସନ୍ତି, ବସନ୍ତି ଇଭିନିଂ ଟାଇମ୍। ଏବେ ତ ମୁଁ ଆସିଛି ପ୍ରାୟ 10ଟା ହେଇଗଲାଣି, ତ ଏବେ ଖରାରେ କେହି ନାହାନ୍ତି, କିନ୍ତୁ ଇଭିନିଂ ହେଇଗଲେ ଏଠି ବହୁତ ଲୋକ ଆସନ୍ତି। ଆପଣ ଦେଖିପାରୁଥିବେ କେତେ ସୁନ୍ଦରରେ ସଜା ହେଇଛି ମନ୍ଦିରଟି। ବହୁତ ବହୁତ ପ୍ରକାର ଫୁଲ ଏଠି ଲାଗିଛି, ବହୁତ ସୁନ୍ଦର ସଜା ହେଇଛି, ଗଛ ଗୁଡ଼ା କଟା ହେଇକି ଲଗା ହେଇଛି। ବହୁତ ହି ଭଲ ଲାଗୁଛି ମନ୍ଦିରଟି। ସ୍ପେସ୍ ଆପଣ ଦେଖିପାରୁଥିବେ, ଏପଟରେ ଉପରେ ବ୍ରିଜ୍ ଅଛି, ସେ ବ୍ରିଜ୍ ତଳେ ଏଇ ମନ୍ଦିରଟି ଅଛି। ଆପଣମାନେ ଚାହିଁଲେ ଏଠିକି ଆସି ବୁଲିକି ଯାଇପାରିବେ। ମନ୍ଦିରଟି ବହୁତ ଭଲ ଲାଗୁଛି। ଏବେ ମୁଁ ଯାଉଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।